ବଢ଼ି ଚାଲିଛି ସାଇବର କ୍ରାଇମ୍। ସାଇବର ଲୁଟେରା ଲୋକଙ୍କ ନିଦ ହରାଇ ଦେଲେଣି। ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ପୁଲିସ ଓ ସାଇବର ଏକ୍ସପର୍ଟମାନଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି ସାଇବର ଲୁଟେରା। ତେବେ ଜାଣନ୍ତୁ କ'ଣ ଏହି ସାଇବର କ୍ରାଇମ୍। ଏହି କ୍ରାଇମ୍ ଇଣ୍ଟରନେଟ୍ ଓ ସାଇବର ସ୍ପେସ୍ ଦ୍ୱାରା ହୋଇଥାଏ। ଏହି ଅପରାଧୀମାନଙ୍କୁ ସାଇବର କ୍ରିମିନାଲ କୁହାଯାଏ। ସାଇବର କ୍ରିମିନାଲଙ୍କ ଇଣ୍ଟରନେଟ୍ ନେଟୱାର୍କ ସହ ବିଶେଷ ଜ୍ଞାନ ରହିଥାଏ। ସେମାନେ ଏହାକୁ ଭୁଲ ବାଟରେ ଉପଯୋଗ କରି କ୍ରାଇମ୍ କରିଥାନ୍ତି। ସାଧାରଣ ଲୋକମାନେ ହ୍ୟାକିଂ, ସ୍ପାମିଂ, ଆଇଡେଣ୍ଟିଟି ଥିଫ୍ଟ ତଥା ସ୍ପାମିଂର ଶିକାର ହୋଇଥାନ୍ତି। ସାଇବର ଲୁଟେରା ହ୍ୟାକିଂ, ସ୍ପାମିଂ ଓ ଫିସିଂ ଉପଯୋଗ କରି ଜରୁରୀ ଡକ୍ୟୁମେଣ୍ଟ, ଫାଇଲ୍ ସବୁ ଚୋରି କରନ୍ତି। ଏମାନେ କମ୍ପ୍ୟୁଟର, ଇଣ୍ଟରନେଟ୍ ବ୍ୟବହାର କରି ଅପରାଧ କରିଥାନ୍ତି। ସାଇବର ଲୁଟେରା ବିଭିନ୍ନ ଉପାୟରେ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ପର୍ସନାଲ ଇନଫର୍ମେସନ ଚୋରି କରିଥାନ୍ତି। ସାଇବର କ୍ରାଇମ୍ ନେଇ ଭାରତ ସରକାରଙ୍କ ୱେବସାଇଟ୍ cybercrime.government.in ରହିଛି। ଏହି ମାଧ୍ୟମରେ ଲୋକେ ସାଇବର କ୍ରାଇମ୍ ସମ୍ପର୍କିତ ଅଭିଯୋଗ କରିପାରିବେ।
ଏକ ଲେଟେଷ୍ଟ ରିପୋର୍ଟ ଅନୁସାରେ ଭାରତରେ ସାଇବର କ୍ରାଇମ୍ ପ୍ରତି ଦିନକୁ ଦିନ ବଢ଼ି ଚାଲିଛି। ଆଉ ଯାହା 3 ବର୍ଷ ତଳେ ଯେତିକି ସାଇବର କ୍ରାଇମ୍ ହେଉଥିଲା, ଏଇ 2022ର ଜାନୁଆରୀ ଫେବୃଆରୀରେ ତାଠୁ ଅଧିକ ହେଇସାରିଲାଣି। ସେଇଠୁ ଦେଖନ୍ତୁ ଯେ କେଉଁ ଅନୁପାତରେ ବଢ଼ୁଛି। ଯେଉଁ ଅନୁପାତରେ ବଢ଼ୁଛି, ସେ ଅନୁସାରେ ଆମର ଲୋକମାନେ ଆୱେର୍ ହେଉନାହାନ୍ତି। ଗୋଟିଏ ସଲ୍ୟୁସନ୍ ହେଲା ସାଇବର କ୍ରାଇମ୍ର ଆୱେରନେସ୍। ଆଉ ଆପଣଙ୍କର କ୍ରାଇମ୍ ହେଇସାରିଲା ପରେ ସାଇବର ପୋଲିସ ପାଖକୁ ଯିବା, ସେଥିରେ କିଛି ସଲ୍ୟୁସନ୍ ନାହିଁ। କାହିଁକିନା ସେଥିରେ ଫ୍ରଡ଼୍ ମାନେ ତ ଧରା ହିଁ ପଡ଼ନ୍ତିନି ଆଉ ପଇସା ବି ରିଟର୍ଣ୍ଣ ଆସିବା ବହୁତ କମ୍। ସେଥିପାଇଁ ଆମକୁ ଆୱେର୍ ହେବା ଦରକାର। ଆଉ ଜାଣନ୍ତୁ ଯେ କେଉଁ କେଉଁ ପ୍ରକାର ଫ୍ରଡ଼୍ ଆଜିକାଲି ହେଉଛି। ମୋଷ୍ଟଲି ଫ୍ରଡ଼୍ ହେଉଛି, ଦେଖନ୍ତୁ, ଗୋଟେ ନ୍ୟୁଡ୍ କଲ୍ ଗୋଟେ ଆଜିକାଲି ଚାଲିଛି। କ'ଣ ନା ଆପଣଙ୍କୁ ଗୋଟେ ଅନନୋନ୍ ନମ୍ବରରୁ ଆସିବ ଗୋଟେ ହ୍ୱାଟ୍ସଆପ୍ ମେସେଜ୍ ଯେ "ହାଇ ଡିଅର୍, ହ୍ୟାଲୋ ଫ୍ରେଣ୍ଡ" ଏମିତି ଆସିବ। ଆଉ ସେ ଡିପିରେ ଗୋଟେ ସୁନ୍ଦର ଝିଅର ଫଟୋ ଥିବ। ସେଇଭଳିଆ ମେସେଜ୍ ଆସିଲେ ତାକୁ ଟୋଟାଲ୍ କିଛି ଆନ୍ସର୍ ଦେବେନି। ଆନ୍ସର୍ ଦେଲା ମାନେ ସେ କ'ଣ କରିବେ? କହିବେ ମୁଁ ଭିଡ଼ିଓ କଲ୍ ଗୋଟେ କରିବି। ଆପଣ ଯଦି ୟେସ୍ କରିଦେଲେ, ତାହେଲେ ସେ ଭିଡ଼ିଓ କଲ୍ କରିଦେବ। ସେଥିରେ ନ୍ୟୁଡ୍ କଲ୍ ସେ ହେଇଯିବ। ଆଉ ନ୍ୟୁଡ୍ରେ ଆପଣଙ୍କ ଫଟୋ ବି ଯେହେତୁ ଆପଣ ସେଟାକୁ ଦେଖୁଥିବେ, ସେ ସ୍କ୍ରିନ୍ ସେୟାରିଂ କରିଦେବ, ତାପରେ ଆପଣଙ୍କୁ ବ୍ଲାକମେଲ୍ କରିବ। ଏଇଟା ଗୋଟେ ପ୍ରକାର ଫ୍ରଡ଼୍। ତାପରେ ଆଉ ଗୋଟେ ଦ୍ୱିତୀୟ ପ୍ରକାର ଫ୍ରଡ଼୍ ହେଉଛି ଯେ loan app fraud. Loan app କ'ଣ ନା ଆପଣ ଧରନ୍ତୁ କେଉଁ ଟାଇମ୍ରେ କେବେ ଗୋଟେ ଲୋନ୍ ପାଇଁ ଆପଣ କିଛି ଯଦି ଗୁଗୁଲ୍ ପ୍ଲେ ଷ୍ଟୋରରେ ଖୋଜିଥିବେ, ଦେଖିବେ ବହୁତ ଗୁଡ଼ିଏ ଲୋନ୍ ଆପ୍ ଆସୁଛି। ସେଥିରୁ ଯଦି ଗୋଟେ କେଉଁଟା ଡାଉନଲୋଡ଼୍ କରିଦେବେ, ତାହେଲେ କ'ଣ ନା ସେମାନେ ଆପଣଙ୍କର ମୋବାଇଲରେ ଯାହା ଗ୍ୟାଲେରୀ ଅଛି, ଯାହା କଣ୍ଟାକ୍ଟ ଡିଟେଲ୍ ଅଛି, ସେଗୁଡ଼ା ସବୁ ସେମାନେ ନେଇଯିବେ। ନେଇଗଲା ପରେ ଆପଣଙ୍କୁ କିଛି ଗୋଟେ ପଇସା ଦେଇକି ତାପରେ ବ୍ଲାକମେଲ୍ ଷ୍ଟାର୍ଟ କରିବେ ଯେ ମୋର 2000 ଦେଇଥିବେ, 20,000 କି 50,000 ମାଗିବେ। ସେଇଟା ବି ଗୋଟେ ପ୍ରକାର ଫ୍ରଡ଼୍। ତାପରେ ଗୋଟେ ତୃତୀୟ ପ୍ରକାର ଫ୍ରଡ଼୍ ହେଉଛି ଯେ OLX fraud. ଆଉ OLXରେ କ'ଣ, ଯଦି ଆପଣ ଗୋଟେ ଆଡ଼୍ ଦେଇଥିବେ ଯେ ମୁଁ ଗୋଟେ କ'ଣ ଜିନିଷ ବିକିବି, ଦେଖିବେ ସାଙ୍ଗେ ସାଙ୍ଗେ ଫୋନ୍ ଆସିବ ଯେ ମୁଁ ଆର୍ମିରୁ କହୁଛି ଆଉ ଆପଣଙ୍କ ଜିନିଷଟା ମୁଁ ନେଇଯିବି, ଆଉ ଆପଣ କେମିତି ଫୋନ୍ପେ, ଗୁଗୁଲ୍ ପେର ନମ୍ବର ଦିଅନ୍ତୁ, ସେଠିକି ମୁଁ ଗୋଟେ ମେସେଜ୍ ପଠାଉଛି, ଆପଣ ଆକ୍ସେପ୍ଟ କରିଦେଲେ ହେଇଯିବ। କିନ୍ତୁ ଦେଖିଲା ବେଳକୁ ସେ ମେସେଜକୁ ଯଦି ଆପଣ ଆକ୍ସେପ୍ଟ କରିବେ, ଆପଣଙ୍କ ଆକାଉଣ୍ଟରୁ ହିଁ ପଇସା ଚାଲିଯିବ। ସିଏ କ'ଣ ଦେବ, ଆପଣଙ୍କ ଆକାଉଣ୍ଟରୁ ଚାଲିଯିବ। ଏମିତି ଗୁଡ଼ାଏ ଜିନିଷ ଯେଉଁଗୁଡ଼ା ଚାଲିଛି, ଆମକୁ ହିଁ ଆୱେରନେସ୍ ଆସିଲେ ହିଁ ଆମେ ଏସବୁ ଭଳିଆ ଫ୍ରଡ଼ରୁ ବଞ୍ଚିପାରିବା। ସେଥିପାଇଁ ସବୁଠୁ ଜିନିଷ ହେଲା ଅଚିହ୍ନା ଲୋକ ସହିତ କଥା ହେବେନି, ଅଚିହ୍ନା ଲୋକ ଯେଉଁଠୁ କିଛି ମେସେଜ୍ ଆସିଲା ତାକୁ କ୍ଲିକ୍ କରିବେନି କି କେଉଁ ଲିଙ୍କ କ୍ଲିକ୍ କରିବେନି। ତାହେଲେ ଯାଇକି ଆପଣ ଏ ସାଇବର ଫ୍ରଡ଼ରୁ ବଞ୍ଚିପାରିବେ।
ତେବେ ସାଇବର କ୍ରାଇମ୍ରୁ କିପରି ରକ୍ଷା ପାଇବେ, ଆସନ୍ତୁ ଜାଣିବା। ଯଦି ଆପଣଙ୍କ କମ୍ପ୍ୟୁଟର ସବୁବେଳେ ଇଣ୍ଟରନେଟ୍ରେ ଯୋଡ଼ି ହୋଇ ରୁହେ, ହ୍ୟାକ୍ ହେବାର ଭୟ ଅଧିକ ରହିଥାଏ। ଆପଣଙ୍କ ଡାଟା ମଧ୍ୟ ସୁରକ୍ଷିତ ରହିବ ନାହିଁ। ତେଣୁ ଆପଣ ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ୍ ବ୍ୟବହାର କରନ୍ତୁ। ଆପଣ କମ୍ପ୍ୟୁଟରରେ କାମ କରିବା ପରେ ତୁରନ୍ତ ସଟ୍ଡାଉନ୍ ବା ଲଗ୍ଆଉଟ୍ କରିଦେବେ। ଅନଲାଇନ୍ ବିଜ୍ଞାପନ, ଆକର୍ଷଣୀୟ ଆଡ୍ ଲିଙ୍କ ଜରିଆରେ ହ୍ୟାକର ଲୁଟ୍ କରିଥାନ୍ତି। ଆପଣଙ୍କୁ ଏଭଳି ବିଜ୍ଞାପନ ସନ୍ଦେହ ଲାଗିଲେ ତାହାକୁ ତୁରନ୍ତ ଡିଲିଟ୍ କରିଦେବେ। ଏଥିପ୍ରତି ସାବଧାନ ରହିବେ। ସେହିପରି ପବ୍ଲିକ୍ ୱାଇଫାଇ ବ୍ୟବହାର ଠାରୁ ଦୂରେଇ ରୁହନ୍ତୁ। ଯଦି ଟ୍ରାଞ୍ଜାକ୍ସନ୍ କରିବାକୁ ଥାଏ, ତେବେ ବିଶ୍ୱସନୀୟ ୱାଇଫାଇ ବା ହୋମ୍ ୱାଇଫାଇ ବ୍ୟବହାର କରନ୍ତୁ। ନଚେତ୍ ଆପଣଙ୍କ ଜରୁରୀ ତଥ୍ୟ, ଆକାଉଣ୍ଟ ଡିଟେଲ୍ସ, ପାସୱାର୍ଡକୁ ହ୍ୟାକର ଚୋରି କରିନେବାର ଆଶଙ୍କା ରହିଛି। ସେହିପରି ଆପଣ ଅନଲାଇନ୍ ସପିଂରେ ମଧ୍ୟ ଠକାମିର ଶିକାର ହୋଇପାରନ୍ତି। ଏଥିପାଇଁ ସୁରକ୍ଷିତ ୱେବସାଇଟ୍ ବ୍ୟବହାର କରନ୍ତୁ।
ଆପଣ ସାଇବର କ୍ରାଇମ୍ରୁ ବଞ୍ଚିବା ପାଇଁ କମ୍ପ୍ୟୁଟରରେ ଆଣ୍ଟିଭାଇରସ୍ ସଫ୍ଟୱେର୍ ବ୍ୟବହାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।